ହ୍ୟାଲୋ ଫ୍ରେଣ୍ଡ, ମୁଁ ନନ୍ଦିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ। ଆଜି ମୁଁ ବନେଇବି ଅଣ୍ଡା ମସଲା। ସେଇଥିପାଇଁ ମୁଁ ନେଇଛି ଚାରୋଟି ଅଣ୍ଡା, ଗୋଟେ କୋରା ହେଇଥିବା ପିଆଜ, ଗୋଟେ କୋରା ହେଇଥିବା ଟମାଟର, ଅଦା ରସୁଣ ପେଷ୍ଟ ଆଉ ଟିକେ କସୁରୀ ମେଥି। ତ ଆସନ୍ତୁ ଆଜି ଦେଖିବା ଅଣ୍ଡା ମସଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଲ ଗରମ ହେଇଗଲାଣି, ଏବେ ଏଥିରେ ମୁଁ ଟିକେ ସୋରିଷ ପକାଇଦେବି। ଏବେ ଏଥିରେ କୋରା ହେଇଥିବା ପିଆଜ ପକାଇଦେବି। ଟିକେ ଭାଜିଲା ପରେ ଏଥିରେ ମୁଁ ବଟା ହେଇଥିବା ଅଦା ରସୁଣ ପେଷ୍ଟ ଦେଇଦେବି। ଏବେ ତାକୁ ମୁଁ ଭଲସେ ଭାଜି ନେବି। ପିଆଜ ହେଇଗଲାଣି, ଏବେ ଏଥିରେ ମୁଁ ବାକି ମସଲା ପକାଇଦେବି। ହଳଦୀ ଗୁଣ୍ଡ, ଲାଲ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ କାଶ୍ମୀରୀ ଚିଲି ପାଉଡ଼ର। ଏବେ ତାକୁ ମୁଁ ଭଲସେ ଭାଜି ନେବି। ଏବେ ଏଥିରେ ମୁଁ କସୁରୀ ମେଥି ପକାଇଦେବି। ଏବେ ଏଥିରେ କୋରା ହେଇଥିବା ଟମାଟର ଦେଇଦେବି। ଆଉ ଦୁଇଟା କଞ୍ଚା ଲଙ୍କା। ଏବେ ତାକୁ ମୁଁ ଭଲସେ ହେବା ପର୍ଯ୍ୟନ୍ତ ଭାଜି ନେବି। ମସଲା ହେଇଯାଇଛି। ଏବେ ଏଥିରେ ମୁଁ ପାଣି ଦେଇଦେବି। ବେଶୀ ପାଣି ଦେବିନି। ଏବେ ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବି। ମସଲା ଫୁଟିଗଲାଣି, ଏବେ ଏଥିରେ ମୁଁ ଅଣ୍ଡା ଦେଇଦେବି।
ଏମିତି ମୁଁ ସବୁ ଅଣ୍ଡାକୁ ଦେଇଦେବି। ଏବେ ଏଥିରେ ଟିକେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେବି। ଅଣ୍ଡା ମସଲା ଏବେ ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।